କି ମହଙ୍ଗା ଯୁଗ ହେଲା ଲୋ ମା! ପରଦିନ ବେସନ କିଲୋ ଥିଲା 46, ଆଜିକୁ 50। ଆଉ ଏଥିରେ ଯଦି ଜେଲେପି ଗୋଟାକୁ 1.5 ଟଙ୍କାରୁ 2 ଟଙ୍କା କରିଦେବି, ଗରାଖ କହିବେ ଏତେ ମହଙ୍ଗା।
ଆଲୋ ଜାନକୀ ନାନୀ, ଏ ଜାନକୀ ନାନୀ, ତୋ ପୁଅ ବଳିଆ ନୁହଁ, ଚୌଧୁରୀ ସାହେବଙ୍କ ଭାଇକୁ କଲେଜରେ ମାରି ତାଙ୍କ ହାତ ଭାଙ୍ଗି ଦେଇଛି। ଚୌଧୁରୀ ସାହେବ ଏଥର ତୋ ପୁଅକୁ ଆଉ ଛାଡ଼ିବେ ନାହିଁ। ଆଗରୁ ତାଙ୍କର ବି ବଳିଆ ଉପରେ ରାଗ ଥିଲା, ଏଥର ବୋଧେ ଜୀବନରୁ ମାରିଦେବେ ନା କଣ। ଅନା ଶୁଣ, କେତେବେଳେ ବି ସେମାନେ ଆସି ଏଠି ପହଞ୍ଚି ଯାଇପାରନ୍ତି।
ମୋ ଧନ, ମୋ ଗେହ୍ଲା, ଆରେ ବଳିଆ, ଏ ବଳିଆ, ତୋର କଣ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ରେ? ତୁ କାହିଁକି ସେମାନଙ୍କ ସାଙ୍ଗେ ଲାଗୁଛୁ? ହଇରେ, ସେମାନେ ତ ରାଜା ଲୋକ, ତାଙ୍କର କଣ ବାଡ଼ବତା କିଛି ଅଛି? ଆରେ ଆମେ ତ ମଳି ମୁଣ୍ଡିଆରେ ଧନ, ତାଙ୍କ ସାଙ୍ଗରେ କଣ ଆମେ ଲଢେଇରେ ପାରିବା? ବଳିଆ, ଏ ବଳିଆ, ମୁଁ କଣ କରିବି ବଳିଆ?
ବୋଉ, ବୋଉ, ତୁ ଏତେବେଳେ ଯାକେ କୁଆଡ଼େ ଯାଇଥିଲୁ? ଭାତ ବି ରାନ୍ଧିନୁ, ମତେ ଭୋକ ହେଲାଣି। ତୁ ଗଲୁ ଆଗେ ଭାତ ରାନ୍ଧିଲୁ।
ହଇରେ ବଳିଆ, ତୁ ସାନ ଚୌଧୁରୀଙ୍କୁ ମାରି ହାତ ଭାଙ୍ଗି ଦେଇଛୁ?
ହଁ, ଭାଙ୍ଗିଛି।
କଣ କଲୁ ତୁ? ସେମାନେ ତତେ ଜମା ଛାଡ଼ିବେନି।
ଆ ଛାଡ଼ ମୋ ବୋଉ, ହଟା, କିଏ ପଚାରୁଛି ତାଙ୍କୁ? ଆ ଛାଡ଼ ବୋଉ, ତୁ ଜଲ୍ଦି ରାନ୍ଧିଲୁ, ମତେ ଭାରି ଭୋକ ହେଲାଣି, ଜଲ୍ଦି ରାନ୍ଧେ।
ବଳିଆ!
ଓହୋ ବୋଉ, ତୁ ମତେ କୁଆଡ଼େ ଟାଣି ଟାଣିକା ନଉଛୁ?
ମୋ ବାପାଟା, ମୋ କଥା ଶୁଣୁ। ଆଜି ଦୋକାନରେ ଏତେ ଭିଡ଼ ଥିଲା ଯେ ମତେ ରାନ୍ଧିବାକୁ ସମୟ ହେଲାନି। ଏକୁଟିଆ ମଣିଷଟା, ମୋ ଧନଟା ପରା। ଆଜି ଟିକେ ଗୌରୀ ମାଉସୀ ଦି ଗୁଣ୍ଡା ପଖାଳ ଖାଇଦେ ଆ।
ବୋଉ, ମୁଁ କାହିଁ ଯାଇ ୟା ତା ଘରେ ପଶି ଖାଇବି?
ଆରେ ବାବା, ମୁଁ କଣ ସବୁଦିନ ଖା ବୋଲି କହୁଛି? ଆଜି ଗୋଟିଏ ଦିନ ପରା, ମୋ ବାବାଟା।
ବୋଉ, ହେଇ, ଏ ଦାମୋଜା, ଧୂଆଁ ଛାଡ଼ିଦେ, ନହେଲେ ଢୋ ହେଇଯିବ।
ଆରେ ତୁ ଚାଲେ, ଦି ପଟରେ ତୋ ପେଟରେ କିଛି ନ ପଡ଼ିଲେ ତୋ ଦେହ ଖରାପ ହେଇଯିବ।
ଏ ବୋଉ, ଏ ଦେଖିଲୁ କେମିତି ନଙ୍ଗୁ ହେଇକି ଗାଧଉଛି।
ତୁ ଆସିଲୁ ବାବା, ଆରେ ତୁ ଚାଲେ।
ଏ ବୋଉ, ବୋଉ, ଟିକେ, ଆମ ସାଇକି କଣ କିଏ ଗାଡିରେ ଆସିଲେଣି?
ତୋର ସେଥିରେ କଣ ଗଲା? କିଏ ଆସିଲେ କିଏ ଗଲା, ତୋତେ ପରା କହୁଛି ତୁ ଚାଲିଲୁ।
ବୋଉ, ବୋଉ, ତୁ ଚାଲ, ମୁଁ ଟିକେ ଦେଖିକି ଆସୁଛି।
ଦେବୀ ଧରିକି ଜାଣିଛୁ ନା, ଚାଲୁଛୁ କି ନାଇଁ ମୋ ସାଙ୍ଗରେ? ଆରେ ତୋତେ କହୁଛି ଚାଲ ବୋଲି, ଚାଲେ।
ବୋଉ, ମୋ କଥା ଟିକେ ବୋଉ, ଆରେ ବୋଉ, ଏଠି କାଇଁ ନେଇକି ଆସିଲୁ?
ତୁ ବସ ବସ, ମୁଁ ବାଢି ଦଉଛି। ନେ, ଏଇଠି ଖାଇକି ଏଇଠି ଗଡ଼ି ପଡ।
ହଁ। ଦେ।
ମୋ ଧନକୁ କି ଭୋକ! ଖା ଖା ବାବା, ଖା।
ସାର୍, ବଳିଆ ଘର ସେଇଟା।
ଯା ଦେଖ।